ମୋତେ ଡକ୍ଟର ଚେକ୍ ଚାକ୍ କରିକି ତାପରେ ମୋ ହାତଟିକି ସେ କହିଲେ, ଗୋଟେ ଦିନ ସ୍ଥିର କଲେ। ସ୍ଥିର କଲା ପରେ ଅପରେସନ୍ କଲେ। ତାପରେ କହିଲେ ଯେ ସେ ହାତଟି କଟା ହେଲା।
ହଁ ଆଜ୍ଞା, ସାମାନ୍ୟ ହାତରେ ଆବୁ ପାଇଁ ଡାକ୍ତର କାଟିଦେଲେ ହାତ। ଏବେ ଆଉ କିଛି କାମ କରିପାରୁନାହାନ୍ତି ଅଜୟ। ଯୁବ ସମାଜ ପାଇଁ ପ୍ରେରଣା ସାଜିଥିବା ଅଜୟ ଏବେ ଅକ୍ଷମ। ଏଇ ଦେଖୁନାହାନ୍ତି, ଏବେ ବହୁ କଷ୍ଟରେ ଏଇ ଗୋଟିଏ ହାତ ହିଁ ତାଙ୍କର ସାହାରା ପାଲଟିଛି। ସେ କେତେବେଳେ ଗୋଟିଏ ହାତରେ ଘାସ ଛିଣ୍ଡାଇ ପକାଉଛନ୍ତି ତ ଆଉ କେତେବେଳେ ଗଛରେ ଲାଗିଥିବା ଜାଲକୁ ସଜାଡ଼ି ଦେଉଛନ୍ତି। ପୁଣି ଛେଳିଗୁଡ଼ିକୁ ଜଙ୍ଗଲ ଭିତରକୁ ଗୋଡ଼ାଉଛନ୍ତି ତ ଆଉ କେତେବେଳେ ଗଛକୁ ଧରି କୁଣ୍ଢେଇ ଗେଲ କରି ପକାଉଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଅଜୟ ମଲ୍ଲିକ। ପେସାରେ ଦିନମଜୁରିଆ, ନିଶା କିନ୍ତୁ ବୃକ୍ଷରୋପଣ ଓ ସମାଜସେବା। ଗରିବ ପରିବାରରେ ଜନ୍ମ ହୋଇଥିଲେ ସୁଦ୍ଧା ସମାଜ ପାଇଁ ତାଙ୍କର ଅବଦାନ ଅତୁଳନୀୟ। 14 ବର୍ଷରୁ ସେ ହଜାର ହଜାର ବୃକ୍ଷରୋପଣ କରିଛନ୍ତି। ବିଭିନ୍ନ ସମାଜସେବା ଓ ସ୍ୱେଚ୍ଛାସେବୀ ସଂଗଠନରେ ମଧ୍ୟ ସାମିଲ ହୋଇ ସମାଜସେବା କରିଛନ୍ତି। କିନ୍ତୁ ଅନ୍ୟ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ସାଜିଥିବା ଅଜୟ ଏବେ କିନ୍ତୁ ଅକ୍ଷମ।
ମୋତେ ଡକ୍ଟର ଚେକ୍ ଚାକ୍ କରିକି ତାପରେ ମୋ ହାତଟିକି ସେ କହିଲେ, ଗୋଟେ ଦିନ ସ୍ଥିର କଲେ। ସ୍ଥିର କଲା ପରେ ଅପରେସନ୍ କଲେ। ତାପରେ କହିଲେ ଯେ ସେ ହାତଟି କଟା ହେଲା। ମୋ ହାତଟି କହୁଥିଲେ ଯେ ସେ ହାତରେ ଟ୍ୟୁମର୍ ହେଇଥିଲା, ହେଇକି କ୍ୟାନ୍ସର୍ ଆଡ଼କୁ ଗତି କରୁଥିଲା, ସେ ପାଇଁ ସେ ମୋ ହାତଟିକୁ କାଟିଦେଲେ। ପରିବାରରେ ମୋର ଗୋଟେ ପୁଅ ଅଛି, ଆଉ ମୋ ସ୍ତ୍ରୀ, ଆଉ ମୋ ଭାଇ, ମୋ ଭାଉଜ, ଆଉ ବାପା ଆଉ ବୋଉ। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଗଛ ଆମେ ଲଗେଇଛୁ।
କିଏ କିଏ?
କ୍ଷୀରୋଦ ଜେନା ଆଉ ମୁଁ। ସିଏ ଯେବେ ଭୁବନେଶ୍ୱରରୁ ଆସନ୍ତି, ମୁଁ ତାଙ୍କ ସହିତ ସବୁବେଳେ ଯାଏ। ସିଏ 4-5 ଦିନ କାମ କରିକି ପୁଣି ଭୁବନେଶ୍ୱର ପଳାନ୍ତି, ମୁଁ ପୁଣି ମୋର ଘରେ ରହିଯାଏ। ଆଉ ମୁଁ ଘର କାମ କି ଅଲଗା କାମ କମ୍ କରେ, ସମାଜସେବୀରେ ଅଧିକା କାମ କରେ। ମୁଁ ଆଉ ଗୋଟିଏ ମହାବାହୁ ଗ୍ରୁପ୍ ଅଛି, ମୁଁ ତା ଦେହରେ ବି ମଧ୍ୟ ନିୟୋଜିତ ଥିଲି। ସବୁବେଳେ ଯେଉଁଠି ବି କାମ ହୁଏ, ମୁଁ ସେଇଠି ଯାଇକି କାମ କରେ ସବୁବେଳେ, କିନ୍ତୁ ଅଧିକା ଟିକେ ସମାଜସେବା କରେ ଆଉ କମ୍ ଘର କାମ କରେ।
ସୂଚନା ଅନୁସାରେ ବଡ଼ଚଣା ବ୍ଲକ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ କଳାଶ୍ରୀ ଗ୍ରାମରେ ଜନ୍ମ ହୋଇଥିଲେ ଅଜୟ। ପିଲାବେଳୁ ସମାଜସେବା ପାଇଁ ତାଙ୍କର ଇଚ୍ଛାଶକ୍ତି ଥିଲା। ଆଉ ବାପା ଦିନ ମଜୁରିଆ ଭାବେ ଦୁଇ ପଇସା ରୋଜଗାର କରୁଥିବା ବେଳେ ଅକ୍ଷୟ ମଧ୍ୟ ବାହାରକୁ ନ ଯାଇ ନିଜ ଅଞ୍ଚଳରେ ଦିନ ମଜୁରିଆ ଭାବେ ନିଜେ ଓ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ପ୍ରତ୍ୟେକ ସମୟରେ ସମାଜସେବା ପାଇଁ ନିଜକୁ ନିୟୋଜିତ କରୁଥିଲେ। ହେଲେ ହଠାତ୍ ଦିନେ ଅଜୟଙ୍କ ମୁଣ୍ଡ ଉପରେ ଘୋଟିଗଲା କଳା ବାଦଲ। ସାମାନ୍ୟ ଏକ ଆବୁ ପାଇଁ କିଛି ମାସ ପୂର୍ବରୁ ଡାକ୍ତର ତାଙ୍କର ବାମ ହାତଟି ସମ୍ପୂର୍ଣ୍ଣ କାଟି ଦେଇଥିଲେ। ଆଉ ଏବେ ଦିନକୁ ଦିନ ତାଙ୍କ କଷ୍ଟ ଏବେ ବଢ଼ି ଚାଲିଛି। ନିଜେ ଭୋକ ଉପାସରେ ରହି ଯେ ଦିନେ ସମାଜର ସାହାରା ସାଜିଥିଲେ, ଏବେ ସେ ବେସାହାରା ହୋଇପଡ଼ିଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ଓ ପରିବାରକୁ ଚଳାଇବାକୁ ଅକ୍ଷମ ହୋଇପଡ଼ିଛନ୍ତି।
ଏବେ ସବୁ କଥା ମୁଁ ଏବେ ମୋ ବଡ଼ ଭାଇ ଉପରେ ନିର୍ଭର କରୁଛି। ମୁଁ ଆଉ ଏ କି ଟଙ୍କା ବି, ଗୋଟିଏ ଟଙ୍କା ବି ରୋଜଗାର କରିପାରୁନାହିଁ, କାହିଁକି ନା ଯାହା ବି ଟଙ୍କା ମୁଁ ରୋଜଗାର କରୁଥିଲି, ମୋର ଗୋଟିଏ ହାତ ଯେହେତୁ କଟିଗଲା, ମୁଁ ଆଉ କିଛି କାମକୁ କରିପାରୁନି। ଟୋଟାଲ୍ ମୁଁ ସେମିତି ଘରେ ହିଁ ଖାଲି ବୁଲୁଛି। ନା, ମୁଁ ସଂସାର ଆଉ ଟୋଟାଲ୍ କିଛି କରିପାରୁନାହିଁ, କାହିଁକିନା ଗୋଟିଏ ହାତରେ କିଛି କରି ହେଉନାହିଁ। ଯାହା ବି ଟିକେ କ'ଣ କରିଥାନ୍ତି, ଯାହା ବି କିଛି କରିପାରୁନି ଟୋଟାଲ୍।
ଏପଟେ ସବୁଜ ବନାନୀରେ ସଜେଇ ହୋଇଥିବା ଏହି ନଣ୍ଡା ପାହାଡ଼ ଓ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ଗ୍ରାମର ରାସ୍ତା ପାର୍ଶ୍ୱରେ ଲାଗିଥିବା ଗଛ ପରିବେଶବିତ୍ କ୍ଷୀରୋଦ ଜେନାଙ୍କ ଆଦର୍ଶରେ ସେ ଲଗାଇଥିବା ବେଳେ ମହାବାହୁ ଗ୍ରୁପ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନର ସକ୍ରିୟ ସଦସ୍ୟ ହୋଇ ଦୀର୍ଘ ବର୍ଷ ଧରି ସମାଜସେବା କରିଛନ୍ତି। ହେଲେ ଏବେ ସେ ନିଜେ ବେସାହାରା ହୋଇପଡ଼ିଛନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି ଏବେ ଅଜୟ। ଯଦି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 7609972173 ଏହି ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।